ଶୁଭମନ ଗିଲ୍ ବନିଲେ ୱାନଡେର ନମ୍ବର 1 ବ୍ୟାଟ୍ସମ୍ୟାନ୍, ବାବର ଆଜମକୁ ଛାଡ଼ିଲେ ପଛରେ। ଶୁଭମନ ଗିଲ୍ଙ୍କୁ ବିଶ୍ୱର ଶ୍ରେଷ୍ଠ ୱାନଡେ ବ୍ୟାଟ୍ସମ୍ୟାନ୍ ବୋଲି ଘୋଷିତ କରାଯାଇଛି। ଆଇସିସି ଦ୍ୱାରା ପ୍ରକାଶିତ ଲେଟେଷ୍ଟ ୱାନଡେ ରାଙ୍କିଙ୍ଗ ଅନୁଯାୟୀ ଶୁଭମନ ଗିଲ୍ ବର୍ତ୍ତମାନ ୱାନଡେ ଫର୍ମାଟରେ ବିଶ୍ୱର ନମ୍ବର 1 ବ୍ୟାଟ୍ସମ୍ୟାନ୍ ବନିଛନ୍ତି। ଏହା ପୂର୍ବରୁ ୱାନଡେର ନମ୍ବର 1 ରାଙ୍କିଙ୍ଗର ମୁକୁଟ ପାକିସ୍ତାନର ଅଧିନାୟକ ବାବର ଆଜମଙ୍କ ମୁଣ୍ଡରେ ଥିଲା। ଶୁଭମନ ଗିଲ୍ ପ୍ରାୟ ପ୍ରତି ମ୍ୟାଚ୍ରେ ଭାରତୀୟ ଦଳକୁ ଭଲ ଷ୍ଟାର୍ଟ ଦେଉଛନ୍ତି, ଯାହାଫଳରେ ଭାରତୀୟ ଦଳ ଭଲ ସ୍କୋର କରିପାରୁଛି। ବ୍ୟାଟିଂ ଆଇସିସି ଦିନିକିଆ ରାଙ୍କିଙ୍ଗରେ 1 ନମ୍ବରରେ ରହିବାରେ ଶୁଭମନ ଗିଲ୍ ଚତୁର୍ଥ ଭାରତୀୟ। ଏହା ପୂର୍ବରୁ ସଚିନ ତେନ୍ଦୁଲକର, ଏମ୍ଏସ୍ ଧୋନି ଓ ବିରାଟ କୋହଲି 1 ନମ୍ବରରେ ରହିଥିଲେ। ବର୍ତ୍ତମାନ ୱାନଡେ ରାଙ୍କିଙ୍ଗରେ ଅନୁଯାୟୀ ଶୁଭମନ ଗିଲ୍ଙ୍କ 830 ପଏଣ୍ଟ ରହିଛି। ଦ୍ୱିତୀୟ ସ୍ଥାନରେ ଥିବା ବାବର ଆଜମଙ୍କ 824 ପଏଣ୍ଟ ରହିଛି। ଏହି ତାଲିକାରେ ତୃତୀୟ ସ୍ଥାନରେ ଦକ୍ଷିଣ ଆଫ୍ରିକାର ୱିକେଟ୍ କିପର ଡିକକ୍ ଅଛନ୍ତି, ଯାହାଙ୍କର 771 ପଏଣ୍ଟ ରହିଛି। ତିନୋଟି ବ୍ୟତୀତ ବିରାଟ କୋହଲି ମଧ୍ୟ ଏହି ବିଶ୍ୱକପ୍ରୁ 500ରୁ ଅଧିକ ସ୍କୋର କରି ଆଇସିସି ୱାନଡେ ରାଙ୍କିଙ୍ଗରେ ଉନ୍ନତି କରିଛନ୍ତି। ରୋହିତ ଶର୍ମା ଏବଂ ଡେଭିଡ ୱାର୍ନରଙ୍କୁ ପଛରେ ଛାଡ଼ି ବିରାଟ କୋହଲି ଚତୁର୍ଥ ସ୍ଥାନକୁ ଆସିଛନ୍ତି। ଆଇସିସି ୱାନଡେ ରାଙ୍କିଙ୍ଗରେ 770 ପଏଣ୍ଟ ଅଛି ବିରାଟ କୋହଲିଙ୍କ।